ନଗର କଂଗ୍ରେସ ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ସୁରେଶ ମହାପାତ୍ର। ସେ କହିଛନ୍ତି କି ପୂର୍ବ ଭଳି ପୁଣି ସରକାରଙ୍କ ଦୋଷ ଦୁର୍ବଳତା ବର୍ଷିବା ସହ ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ କରାଯିବ। ଏହା ସହ କଟକରେ ସଂଗଠନକୁ ଆହୁରି ସୁଦୃଢ କରାଯିବ।
ସୁରେଶ ଭାଇ, ବହୁତ ଦିନ ପରେ ଆପଣ ପୁଣି ଆଉ ଥରେ ପଦବୀକୁ ଫେରିଛନ୍ତି। କଟକର ପୂର୍ବରୁ ମଧ୍ୟ ଜିଲ୍ଲା ସଭାପତି ରହିଛନ୍ତି, ଏଆଇସିସିରେ ରହିଥିଲେ, ପୁଣି ନଗର ସଭାପତି ନେଇଛନ୍ତି। ଆଗକୁ କେମିତି କାର୍ଯ୍ୟଧାରା ଜାରି ରହିବ?
କାର୍ଯ୍ୟପନ୍ଥା ଆଗକୁ ଠିକ୍ ଭାବରେ ସଫଳ ରୂପେ କଟକ ସହରରେ କରାଯିବ ଏବଂ କଟକ ସହରରେ ଗୋଟେ ସଶକ୍ତ ମଜବୁତ କଂଗ୍ରେସ ସଂଗଠନକୁ ଠିଆ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ତାକୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କର ଆଶା ଭରସାକୁ ନିଶ୍ଚିତ ଭାବରେ ପୂରଣ କରାଯିବ। କଟକ ସହରର ଥିବା ବିଭିନ୍ନ ସମସ୍ୟାକୁ, ରାସ୍ତାଘାଟ, ମେଡ଼ିକାଲ, ଜାଇକା, ଆପଣଙ୍କର ଇଲେକ୍ଟ୍ରିସିଟି, ଏ ସମସ୍ତ ଜିନିଷକୁ ନେଇ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ କଟକ ସହରରେ ଗଢ଼ି ତୋଳାଯିବ ଏବଂ ସଂଗ୍ରାମ ବୁଥ ସ୍ତରରୁ, ୱାର୍ଡ଼ ସ୍ତରରୁ, ବ୍ଲକ ସ୍ତରରୁ କଂଗ୍ରେସ ସଂଗଠନକୁ ମଜବୁତ କରାଯିବ।
ଆଚ୍ଛା, ହଠାତ୍ ଗିରିବାଳା ବେହେରାଙ୍କୁ ରାତାରାତି ଯେମିତି ପଦବୀରୁ ବିଦା କରାଯାଇଛି, ଆପଣଙ୍କୁ ପାରାସୁଟରେ ଆଣିଲା ଭଳିଆ ଅଣାଗଲା, ଲାଗୁଛି କି ଟିକେ ଅନ୍ତର୍ଦ୍ୱନ୍ଦ୍ୱ କିଛି କଂଗ୍ରେସ?
ନାଇଁ, ଅନ୍ତର୍ଦ୍ୱନ୍ଦ୍ୱ କିଛି ନାହିଁ। ଏଇଟା ଗୋଟେ ପ୍ରକ୍ରିୟା। ଏ ପ୍ରକ୍ରିୟା ଭିତରେ କରାଯାଇଛି। ଏ ବଦଳିବାର ପ୍ରକ୍ରିୟା ମଧ୍ୟ ସଭାପତିଙ୍କର ଇଚ୍ଛାଧୀନ। ତେଣୁ ଏଥିରେ କୌଣସି ପ୍ରକାର ମାନେ ଇଏ ନାହିଁ, ଅଭିସନ୍ଧି ନାହିଁ କାହା ମନରେ କାହାକୁ ପରିବର୍ତ୍ତନ କରିଦେବା, କ'ଣ କରିବା। ଏଇଟା ସଭାପତି ଚାହିଁଲେ କାହାକୁ ରଖିପାରିବେ, କାହାକୁ ବଦଳାଇ ପାରିବେ, ତାଙ୍କର ଏଇଟା ଇଚ୍ଛାଧୀନ ବ୍ୟାପାର।
ଆଚ୍ଛା, ପୂର୍ବରୁ ଯେଉଁ ସୁରେଶ ମହାପାତ୍ର ଯେଉଁ ଦବଦବା ରହିଥିଲା, ସରକାରୀ କର୍ମଚାରୀ ଭୟ କରିବେ କରପସନକୁ,
ସେଇଟା ପୁଣି ଆପଣମାନେ ଆଗାମୀ ଦିନରେ ଦେଖିବେ। ଆପଣ ଆଗାମୀ ଦିନରେ ଦଶହରା ପରେ ଆପଣମାନେ ସେଇ ପୁରୁଣା ସୁରେଶ ମହାପାତ୍ର।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।